ଗାଡ଼ି ମଟର ବି ଚଳାଚଳ ଲଘୁଚାପ ରହିଛି, ଦେଖିପାରୁଥିବେ। ଆଉ ବହୁତ ସୁନ୍ଦର ଆମର ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ ଯେଉଁଟା ଦେଖୁଛନ୍ତି। କଟକ ନେତାଜୀ bus terminal, ଦେଖିପାରୁଥିବେ, ବହୁତ ସୁନ୍ଦର ରହିଛି କଟକ ନେତାଜୀ ବସ୍ ଟର୍ମିନାଲ। 897, 23 ଜାନୁଆରୀ। ଜୟ ଜଗନ୍ନାଥ, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଆଜିର ବ୍ଲଗ୍ଟି ରହିଛି ଭୁବନେଶ୍ୱର bus stand versus Cuttack bus stand ଉପରେ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଅଲରେଡ଼ି ଆସିକି ପହଞ୍ଚି ଯାଇଛି କଟକ ବସ୍ ଷ୍ଟାଣ୍ଡରେ, ଯେଉଁଠି ଏଣ୍ଟ୍ରୋ ବାଲା ଭିଡ଼ିଓ ରହିଛି, ଆପଣମାନେ ଦେଖିପାରୁଥିବେ। ବର୍ଷାରେ କିଭଳି ରହିଛି ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଷ୍ଟାଣ୍ଡ, ଦେଖିପାରୁଥିବେ। ପୁରା ଅନ୍ଧକାର ରହିଛି ପୁରା ଚାରିଆଡ଼େ। ତ ଯେହେତୁ ବର୍ଷା ହେଉଛି, ଟିକେ ଲୋକ ସଂଖ୍ୟା ଟିକେ କମିଯାଇଛନ୍ତି। ଗାଡ଼ି ମଟର ବି ଚଳାଚଳ ଲଘୁଚାପ ରହିଛି, ଦେଖିପାରୁଥିବେ। ଆଉ ବହୁତ ସୁନ୍ଦର ଆମର ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ ଯେଉଁଟା ଦେଖୁଛନ୍ତି। ସାଇଡ଼ରେ ସୁନ୍ଦର ସୁନ୍ଦର ଗଛ ମଧ୍ୟ ଲାଗିଛି, ଦେଖିପାରୁଥିବେ। ଆଉ ବହୁତ ସୁନ୍ଦର ଡେକୋରେଟିଭ୍ ରହିଛି ମଧ୍ୟ ତା ସାଇଡ଼ଟା, ଛୋଟ ଛୋଟ ଗଛ ସବୁ ଲଗେଇକି। ଏଣ୍ଟ୍ରି ଏକ୍ଜିଟ୍ ରହିଛି। ସେନ୍ସର ସିଷ୍ଟମ ବାଲା ଡୋର୍ ରହିଛି। ରିସେପସନ୍। ଛୋଟ ଗାଡ଼ି ମଧ୍ୟ ରହିଛି, ଇ ଭେହିକିଲ୍। ଲୋକ ସବୁ ୱେଟ୍ କରିଛନ୍ତି। ଆଜି ଲୋକ ସଂଖ୍ୟା ବି ଦେଖିପାରୁଥିବେ କମ୍ ରହିଛି, ଯେହେତୁ ପାଗ ଟିକେ ଖରାପ ରହିଛି। ୱାଓ, କେତେ ସୁନ୍ଦର ଦେଖିପାରୁଥିବେ। ଏଣ୍ଟ୍ରି କଲା ପରେ ଲେଫ୍ଟ ସାଇଡ଼କୁ ରହିଛି ଆମର ଟିକେଟ୍ କାଟିବା ପାଇଁ କାଉଣ୍ଟର, ଦେଖିପାରୁଥିବେ। ସେଇ ତଳେ ଦେଖୁଛନ୍ତି ଲୋକ ଅଛନ୍ତି। ଆପଣଙ୍କୁ ଔଷଧ, ୱାଇଫାଇ ଏବଂ ଯେଉଁ ପ୍ରାଇଭେଟ୍ ବସ୍ର ସବୁ ଟିକେଟ୍ କାଉଣ୍ଟର ସବୁ ଦେଖିପାରୁଥିବେ। ଗଭର୍ଣ୍ଣମେଣ୍ଟ ବସ୍ର ବି ଟିକେଟ୍ କାଉଣ୍ଟର ରହିଛି। ତ ଟିକେଟ୍ ବୁଝିବା ପାଇଁ ଯାଉଛି, ଦେଖିପାରୁଥିବେ। ତ ଆଗରୁ ମଧ୍ୟ ମୁଁ ଏକ ଭିଡ଼ିଓ ଅପଲୋଡ଼ କରିଥିଲି, ତ ଦେଖିଥିବେ ଆପଣମାନେ କିଭଳି ରହିଥିଲା ଏହାର ଚାରିପାର୍ଶ୍ୱ। ଯେଉଁଟାକି ବହୁତ କମ୍ ବସ୍ ରହିଛି, ଯେହେତୁ ବର୍ଷାର ପାଗ ରହିଛି, ସେଥିପାଇଁ। ୱେଟିଂ ହଲ୍ ଆପଣ ଚାରି ସାଇଡ଼ରେ ପାଇପାରିବେ ସବୁଆଡ଼େ ୱେଟ୍ କରିବା ପାଇଁ। ଏଠି ମଧ୍ୟ ୱେଟିଂ ହଲ୍ ରହିଛି। ଆଉ ପ୍ରାଇଭେଟ୍ ବସ୍ର ହେଉଛି ବୁକିଂ ପାଇଁ ଆଡ଼ଭାନ୍ସ ଟିକେଟ୍ ବୁକିଂ କାଉଣ୍ଟର। ତ ଆପଣ ଏଇଠୁ ବୁଝିକି ଜାଣିପାରିବେ ଯେ କେତେବେଳେ ଗାଡ଼ି ରହିଛି ଆପଣଙ୍କର।
ସେକେଣ୍ଡ ତଳେ ଥିବା ଏକ ୱେଟିଂ ହଲ୍। ୱେଟିଂ ହଲ୍ ଦେଖିପାରୁଥିବେ। ତ ବସ୍ ଟିକେ କମ୍ ରହିଛି, ଯେହେତୁ ପାଗ ଟିକେ ଖରାପ ରହିଛି। ଦେଖିପାରୁଥିବେ, ମେଘୁଆ ପାଗ। ବହୁତ ଖରାପ ପାଗ ରହିଛି, ଯେଉଁଥିପାଇଁ କି ବସ୍ ସଂଖ୍ୟା ଟିକେ କମ୍। ତ ଟୋଟାଲ୍ ଏରିଆଟା ଦେଖିପାରୁଥିବେ, ବହୁତ ବଡ଼ ରହିଛି। ପୁରୁଣା ବସଷ୍ଟାଣ୍ଡ ଯେଉଁ ଥିଲା, ବହୁତ ଅପରିଷ୍କାର ଥିଲା ଏଇ ଜାଗାଟି। ଆଡ଼ଭାନ୍ସ ଟିକେଟ୍ ବୁକିଂ କାଉଣ୍ଟର, ଯେଉଁଠାରୁ ଆପଣ ଟିକେଟ୍ ବୁକ୍ କରି ଯାଇପାରିବେ। ତ ଆପଣ ଟିକେଟ୍ କାଟିଲା ପରେ ଆପଣ ଜାଣିପାରିବେ ଯେ କେତେ ନମ୍ବରରେ ବସ୍ ଲାଗିଛି। ତ ଉପରେ ସବୁ ଲେଖା ହେଇଛି, ଦେଖିପାରୁଥିବେ, 25 ନମ୍ବର, 26 ନମ୍ବର, ସବୁ ନମ୍ବରିଂ କରାହେଇଛି। ତ ସେଇ ନମ୍ବର ଅନୁସାରେ ସେ ସବୁ ବସ୍ ଲାଗେ। ତ ଏବଂ ସାଇଡ଼୍, ଲେଫ୍ଟ ସାଇଡ଼୍ ବି ମଧ୍ୟ ରହିଛି ୱେଟିଂ ହଲ୍ ଏବଂ କାଚର ଡୋର୍ ରହିଛି ସବୁ, ଯେହେତୁ ଏସି ରୁମ୍ ସବୁ ରହିଛି ସେଥିପାଇଁ। ବ୍ରହ୍ମପୁର ସବୁ ଗାଡ଼ି ସବୁ ନମ୍ବରିଂ ରହିଛି। ବର୍ଷା ବହୁତ ଜୋରରେ ହେଉଛି। ଭିତରେ ମଧ୍ୟ ବହୁତ ଗୁଡ଼ିଏ ରୁମ୍ ରହିଛି। ପ୍ରାୟ ଲାଗୁଛି ଆଗାମୀ ଦିନରେ ଏଗୁଡ଼ା ସବୁ ସପିଂ ମଲ୍ ଭଳିଆ ହେଇପାରିବ। ତ ଲାଗୁଛି ସେଇଆ ହିଁ ହେବ ବୋଧେ। ତ ଲାଷ୍ଟ ହେଉଛି 44 ରହିଛି, ଟୋଟାଲ୍ 44 ନମ୍ବର। ଏପଟ ସାଇଡ଼୍ ଅଛି ଆମର ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ, ଦେଖିପାରୁଥିବେ। ଠିକ୍ ଆଗକୁ ପଳେଇ ଆସିବେ ତ ଏଠି ମଧ୍ୟ ୱେଟିଂ ହଲ୍ ରହିଛି।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ।
ମୋ ବସ୍ କାର୍ଯ୍ୟାଳୟ ସବୁ ମାନେ ଗଭର୍ଣ୍ଣମେଣ୍ଟ ବସ୍ ଲାଗିଛି ଏଠି। ଗଭର୍ଣ୍ଣମେଣ୍ଟ ବସ୍ ଦେଖିପାରୁଥିବେ, ଏପଟ ସାଇଡ଼୍ ବି ମଧ୍ୟ ରହିଛି। କଟକ ବସ୍ ଟର୍ମିନାଲ ଟିକେ ଭିନ୍ନ ରହିଛି ଭୁବନେଶ୍ୱର ଠାରୁ। ସମ୍ପର୍କ ଯେଉଁଟାକି ଆମର କେଉଁଝର, ଡୁବୁରି, ବଡ଼ବିଲ, କେଉଁଝର ଯାଉଛି ଗାଡ଼ିଟା, ଦେଖିପାରୁଥିବେ। ତ ବହୁତ ସୁନ୍ଦର ହେଇଛି ବସ୍ ଷ୍ଟାଣ୍ଡଟି। ବର୍ଷାର ପାଗ ଦେଖିପାରୁଥିବେ, ପୁରା ଅନ୍ଧାର କରିଛି। ବହୁତ ଜୋରେ ପବନ ମଧ୍ୟ ବହୁଛି, ଦେଖିପାରୁଥିବେ। ଲଘୁଚାପ ରହିଛି, ତ ଆପଣମାନେ ଫିଲ୍ କରିପାରୁଥିବେ ପାଗ କିଭଳି ପରିବର୍ତ୍ତନ ହେଉଛି। ତ ଲଘୁଚାପର ସମ୍ଭାବନା ରହିଛି। ତ ସାଇଡ଼ରେ ଆପଣ ଖାଇବା ଜିନିଷ କିଣିପାରିବେ, ବହୁତ ଗୁଡ଼ିଏ ଷ୍ଟୋର୍ ରହିଛି, ଦେଖିପାରୁଥିବେ। ତ ଏ ରହିଛି କଟକ ବସ୍ ଟର୍ମିନାଲ।
ଭାଇ, ଗୋଟେ ଥମ୍ସଅପ୍ ଗୋଟେ ଦେବେ, ଦୁଇଟା ଥମ୍ସଅପ୍ ଦେବେ, ଦୁଇଟା। ପଟାଟୋ ଚିପ୍ସ ବାଲା କ'ଣ ଦିଅନ୍ତୁ। ତ ଆପଣ ଖାଦ୍ୟ ପଦାର୍ଥ ଏଠାରୁ କିଣିପାରିବେ। ତା ସହିତ ବସଷ୍ଟାଣ୍ଡ ମଧ୍ୟ ଦେଖିପାରୁଥିବେ, ଟିକେ ଭୁବନେଶ୍ୱର ଠାରୁ ଟିକେ ଭିନ୍ନ ରହିଛି, କାରଣ ଭୁବନେଶ୍ୱର ହେଉଛି ଗୋଟିଏ ଲାଇନ୍ରେ ସବୁ ଗାଡ଼ି ଗୁଡ଼ା ଲାଗୁଥିଲା। ଏଠି କିନ୍ତୁ ଦେଖିପାରୁଥିବେ, ଏଇଭଳିଆ ଗୋଟିଏ ଇଏ ରହିଲା, ଗୋଟେ ରୋ, ସେଠି ଗୋଟେ ରୋ, ସେ ତା ଆଗକୁ ଗୋଟେ ଆଉ ଗୋଟେ ରହିଛି ମଧ୍ୟ ରୋ। ତ ମୋତେ ଲାଗୁଛି ଭୁବନେଶ୍ୱର ଅପେକ୍ଷା ଏଠି ଅଧିକ ବସ୍ ଲାଗିପାରିବ, ଅଧିକ ବସ୍ ଲାଗିବା ପାଇଁ ସିଷ୍ଟମଟା ରହିଛି, କାରଣ ଦେଖନ୍ତୁ, ଦୁଇ ସାଇଡ଼୍ ରହିଛି ଲାଗିବା ପାଇଁ। ଆଉ ଭୁବନେଶ୍ୱରଟା ହେଉଛି କ'ଣ, କେବଳ ହେଉଛି ଏଲ୍ ଟାଇପ୍ର ରହିଛି, ତ ସେଠି ଟିକେ କମ୍ ବସ୍ ରହିବ, କିନ୍ତୁ ତା ଘର ଗୁଡ଼ାକ ଭୁବନେଶ୍ୱର ଭଲ, ୱେଟିଂ ହଲ୍ ହଉ ବା ଟିକେଟ୍ କାଉଣ୍ଟର। ଠିକ୍ ଅଛି, ଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ କଟକ ଭର୍ସେସ୍ ଭୁବନେଶ୍ୱର ବସଷ୍ଟାଣ୍ଡ। କାରଣ ଗାଡ଼ି ଛାଡ଼ିଦେବ, ଡ୍ରାଇଭର ଆସିନି। ଏବଂ ତାରିଣୀ ମାଆଙ୍କର ନଡ଼ିଆ ରଖିବା ସ୍ଥାନ, ଆମ କେଉଁଝର ତାରିଣୀ ମା ସବୁଠି ଫେମସ୍। ତ ଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ ଆମର କଟକ ବସଷ୍ଟାଣ୍ଡ ଏବଂ ଭୁବନେଶ୍ୱର ବସଷ୍ଟାଣ୍ଡର। ତ ଏଇଟା ରହିଛି ବିଲ୍ଡିଂଟା, ଦେଖିପାରୁଥିବେ। ମୁଁ ଟିକେ ବିଲ୍ଡିଂ ଭିତରକୁ ଯାଇନି, ସେଥିପାଇଁ ଆପଣଙ୍କୁ ଭଲ ଜିନିଷ କିଛି ଦେଖେଇ ପାରିଲିନି। ଭଲ ରହିଛି। ଆଜାଦ ହିନ୍ଦ ସୁଭାଷ ଚନ୍ଦ୍ର ବୋଷଙ୍କର ଡାଇଲଗ୍। କଟକ ନେତାଜୀ bus terminal. ଦେଖିପାରୁଥିବେ, ବହୁତ ସୁନ୍ଦର ରହିଛି କଟକ ନେତାଜୀ ବସ୍ ଟର୍ମିନାଲ। 897, 23 ଜାନୁଆରୀ 1897। କ'ଣ ରହିଛି ସେଇଟା? ଲାଗୁଛି ନେତାଜୀଙ୍କ ଜନ୍ମ ତାରିଖ ହେଇଥିବ। ୱାଓ। ତ ଆମେ ଏଠି ବି.ଏଡ଼୍ କରୁଥିବା ସମୟରେ ବହୁତ ଛୋଟ ରାସ୍ତା ଥିଲା ଏବଂ ଏବେ ବହୁତ ସୁନ୍ଦର ହେଇଯାଇଛି, ବଡ଼ ରାସ୍ତା।